ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଆଜି 21 ତାରିଖ ମଙ୍ଗଳବାର, କ'ଣ ରହିଛି ଆଜିର ସବୁଠାରୁ ପାଣିପାଗର ଖବର, ଆସନ୍ତୁ ପୁରା ଖବର ଉପରେ ନଜର ପକାଇନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବ ଭିତରେ ସାରା ଓଡ଼ିଶାରେ ବର୍ତ୍ତମାନ ହଲଚଲ। ବର୍ତ୍ତମାନ ସବୁଠି ବର୍ତ୍ତମାନ ଜଳୁଛି ସାରା ଓଡ଼ିଶା, ସବୁଠି ବର୍ତ୍ତମାନ ତ୍ରାହି ତ୍ରାହି। ଏହି ତ୍ରାହି ତ୍ରାହି ଭିତରେ ପୁଣି ଏକ ଆଶ୍ୱସ୍ତ ଖବର ଆଣିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିଛି, ଆହୁରି ପାଖାପାଖି 4ରୁ 5 ଦିନ ଧରି ଗ୍ରୀଷ୍ମ ପ୍ରଭାବ ଓଡ଼ିଶାରେ ଉପରେ ପ୍ରବଳ ରହିବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଦେଖାଉଛୁ, ପୁଣି ଏକ ଆସୁଛି କାଳବୈଶାଖୀର ଭୟର। ବର୍ତ୍ତମାନ ଏଇ ଗ୍ରୀଷ୍ମ ପ୍ରଭାବ ଭିତରେ କାଳବୈଶାଖୀ ବର୍ଷାକୁ ନେଇ ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଆକଳନ କରାଯାଇଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିମଧ୍ୟରୁ ଓଡ଼ିଶାରେ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ, ଓଡ଼ିଶାରେ ଆହୁରି ମାତ୍ର 4-5 ଦିନ ଯେଉଁଭଳି ଗ୍ରୀଷ୍ମ ପ୍ରଭାବ, ଯେତେବେଳେ ଗରମ ଗୁଳୁଗୁଳି ଏବଂ ଝାଞ୍ଜି ପବନ ବହୁଛି, ତାରି ଏକ ଆଶ୍ୱସ୍ତ ଖବର ଆଣିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ, ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଜାରି ରହିବ କାଳବୈଶାଖୀ ବର୍ଷା ଏବଂ ଯାହା ଅପଡେଟ୍ ଖବର ସାମ୍ନାକୁ ନେଇଛି ଭାରତୀୟ ପାଣିପାଗ ବିଭାଗ, ଯାହା ପୂର୍ବାନୁମାନ କରିଛି, ଆଞ୍ଚଳିକ 24 ଘଣ୍ଟା ଭିତରେ ଓଡ଼ିଶାରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ଆକଳନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ରହିଛି ବର୍ଷାର ରହିଛି ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ବର୍ଷାର। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣମାନଙ୍କୁ ଯେଉଁ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାରେ ପାଖାପାଖି 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ରହୁଥିବା ବେଳେ ଏବଂ ସବୁଆଡ଼େ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। କାରଣ ଗ୍ରୀଷ୍ମ ପ୍ରଭାବରେ ସନଷ୍ଟ୍ରୋକ୍ ହେବାର ଚାନ୍ସ ଥିବାରୁ ଏବଂ ଖରାରେ ଲୋକମାନେ ଅସ୍ତବ୍ୟସ୍ତ ହେଉଥିବାର ମଧ୍ୟ ସ୍ପଷ୍ଟ ନଜରକୁ ଆସିଛି। ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା କହିପାରିବା, ଯେଉଁଭଳି ଖରା ରହୁଛି, ଗ୍ରୀଷ୍ମ ପ୍ରଭାବରେ ପ୍ରବଳ ସାରା ଓଡ଼ିଶା ବର୍ତ୍ତମାନ ବେହାଲ ପରିସ୍ଥିତିରେ ରହିଛି। ସବୁଆଡ଼େ ବର୍ତ୍ତମାନ ଦେଖିବାକୁ ମିଳୁଛି ଖରାର ତେଜ। ଏହି ଖରାର ସହିତ ସାରା ଓଡ଼ିଶା ବର୍ତ୍ତମାନ ରହିଛି, ତାହାର ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଆହୁରି ମାତ୍ର 2ରୁ 4ରୁ 5 ଦିନ ଧରି ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବର ତେଜ ମଧ୍ୟ ରହିବ ଏବଂ ଯେଉଁ ସହରରେ ବର୍ତ୍ତମାନ ଦେଖିବା, ଭଦ୍ରକର ବର୍ତ୍ତମାନ 48 ଡିଗ୍ରୀ ସେଲସିୟସ୍ ଥିଲାବେଳେ ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରପର ଟେମ୍ପରେଚର ମଧ୍ୟ 45ରୁ 45 42 ଡିଗ୍ରୀ ମଧ୍ୟ ରହିଛି। ଆମେ ଯଦି କହିବା, ଭଦ୍ରକରେ ମଧ୍ୟ ତାହାର ଟେମ୍ପରେଚର ମଧ୍ୟ ରହିଛି 38ରୁ 39 ଡିଗ୍ରୀ ମଧ୍ୟ ରହିଛି। ତାହା ମଧ୍ୟ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଅନେକ ଜିଲ୍ଲା ଯଦି ରହିଛି, ଗ୍ରୀଷ୍ମ ପ୍ରଭାବରେ ସାରା ଓଡ଼ିଶାର ବର୍ତ୍ତମାନ ବେହାଲ ପରିସ୍ଥିତି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ ଓଡ଼ିଶାର ଅନେକ ଜିଲ୍ଲାରେ ଗ୍ରୀଷ୍ମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, ଯେଉଁଠି ରହିଛି ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଯେ କି ଅନେକ ଜିଲ୍ଲାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ, ଆକଳନ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଦେଖାଉଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ରହିଛି ପାଖାପାଖି 24 ଘଣ୍ଟା ଭିତରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁର, କେଉଁଝର, ଟିଟଲାଗଡ଼ ଏବଂ ଫୁଲବାଣୀ ଜିଲ୍ଲାରେ ପ୍ରବଳ ମାତ୍ରାରେ ରହିଛି ଗରମ ରହିଛି। ଏ ଗରମ ସହିତ ପ୍ରବଳ ବର୍ତ୍ତମାନ ବର୍ଷା ରହିଛି। ତାର ଗରମ ସହିତ ବର୍ତ୍ତମାନ ତେଜ ମଧ୍ୟ ଅଧିକ ରହିଛି ଏବଂ ଯାହା ଆସେସମେଣ୍ଟ କରାଯାଉଛି ଓଡ଼ିଶାର ପାଣିପାଗ ଖବର ଅନୁଯାୟୀ, ବର୍ତ୍ତମାନ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଓଡ଼ିଶା ଉପରେ ରହିଛି। ତାକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ, ଲାଇଭ୍ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ରହିଛି କାଳବୈଶାଖୀର ତେଜ। ଏହି କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ବେହାଲ ପରିସ୍ଥିତି ରହିଛି ଏବଂ ଗୋଟିଏ ପଟରେ କାଳବୈଶାଖୀର ଭୟ ଥିଲାବେଳେ ଆଉ ଗୋଟିଏ ପଟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଭୟ। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି। ପାଖାପାଖି ସବୁ ଜିଲ୍ଲାରେ 40 ଡିଗ୍ରୀ ଉପରେ ବର୍ତ୍ତମାନ ରହିଛି ପାରଦ। କିନ୍ତୁ ଯେଉଁ ରହିଛି ତାହାର ସ୍ଥିତି ବର୍ତ୍ତମାନ ରହିଛି, ସୂର୍ଯ୍ୟଙ୍କର ଅତ୍ୟଧିକ କିରଣ ଫଳରେ ସବୁଆଡ଼େ ମଧ୍ୟ ସୁନସାନ ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ଏକ ପରିସ୍ଥିତିରେ ଓଡ଼ିଶାରେ ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ କିଛି ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ କି ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ସେଭଳି କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, 24ରୁ 48 ଘଣ୍ଟା ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାରଣ ଆମେ ଆପଣମାନଙ୍କୁ କହିଥିଲୁ, ଲଗାତାର ଭାବରେ ଯେଉଁଭଳି ଭାବରେ ଗରମ ରହୁଛି ଓଡ଼ିଶାରେ, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବରେ ସବୁଠି ବର୍ତ୍ତମାନ ରହିଛି, ତାର ସ୍ଥିତି ବର୍ତ୍ତମାନ ରହିଛି, ତାକୁ ନେଇ ଆକଳନ ମଧ୍ୟ କରୁଛି ଏବଂ ସବୁ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଞ୍ଚଳିକ ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଦିଆଯାଇଛି, ସତର୍କ ଘଣ୍ଟି ମଧ୍ୟ ଦିଆଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ଘଣ୍ଟି ଦିଆଯାଇଛି ଏବଂ ଉଚ୍ଚସ୍ତରୀୟ ବୈଠକ ପରେ ଏବଂ କେଉଁ ଜିଲ୍ଲାକୁ କେତେ ରହିବ ଆଲର୍ଟମେଣ୍ଟ ରହିବ କାଳବୈଶାଖୀ। କାରଣ ଆମେ ଜାଣିଛେ, ଯେଉଁଭଳି ଭାବରେ ଏପ୍ରିଲ ଆଉ ମେ ଏଇ 2 ମାସ ଲଗାତାର ଭାବରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। କିନ୍ତୁ ଓଡ଼ିଶାରେ ଅନେକ ଜିଲ୍ଲାରେ ରହିଛି ଏବଂ ସମସ୍ତଙ୍କୁ ସତର୍କ କରିଛି ପାଣିପାଗ ବିଭାଗ।